ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ବିଶେଷ କରି ଧାନ ଚାଷ ଅଧିକ ପ୍ରଭାବିତ ହେବାରେ ଆଶଙ୍କା କରାଯାଉଛି। ସ୍ଥାନୀୟ ଚାଷୀମାନେ ପାଗ ଦେଖି ଧାନ ରୁଆ ଶେଷ କରିଥିବା ବେଳେ ବର୍ଷା ଅଭାବ ଯୋଗୁଁ ମରୁଡ଼ି ଆଶଙ୍କା ଦେଖାଦେଇଛି। ସେହିପରି ଧାନ ଜମିଗୁଡ଼ିକରେ ପାଣି ନଥିବା ଯୋଗୁଁ ବିଲରେ ଚାଷୀ କୌଣସି ସାର ପ୍ରୟୋଗ କରିପାରୁନାହାନ୍ତି। ତେଣୁ ସ୍ଥାନୀୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପକ୍ଷେ ଡାବୁଗାଁ ବ୍ଲକ ବଡ଼ ଓଲମା ଗ୍ରାମରେ ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବାହାଘର 3 ଦିନ ହେଲାଣି ଚାଲିଛି। ସୋମବାର ସ୍ଥାନୀୟ ସୁନେଇଦେଇ ଠାକୁରାଣୀ ମନ୍ଦିରଠାରେ ଗ୍ରାମର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇଥିଲେ। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ପାଠ କରିଥିଲେ। ପରେ ମଣ୍ଡଳ ଭୀମା ମନ୍ଦିରଠାରେ ଆସି ସେଠାରେ ଭୀମା ମୂର୍ତ୍ତିକୁ ଗାଈ ଗୋବରରେ ପିତବା ସହ ସେଠାରେ ମଧ୍ୟ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ପାଠ କରାଯାଇଥିଲା। ପରେ ଗ୍ରାମରେ ଥିବା ନଦୀଠାରୁ ଗୋଟିଏ ବେଙ୍ଗ ଏବଂ ଗୋଟିଏ ବେଙ୍ଗୁଲି ଧରି ଏକ ନୂତନ ମାଟି ହାଣ୍ଡିରେ ରଖାଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ବେଙ୍ଗ ଓ ବେଙ୍ଗୁଲିକୁ ପୂଜା ପାଠ କରାଯାଇଥିଲା। ଆଜି ସକାଳୁ ପୁଣି ସ୍ଥାନୀୟ ଲୋକମାନେ ପୂଜା ପାଠ କରୁଛନ୍ତି। ଏହି ବେଙ୍ଗ ବେଙ୍ଗୁଲି ବାହାଘର 3 ଦିନ ଧରି ଚାଲିବ ଏବଂ 3 ଦିନ ପରେ ପୋଖରୀରେ ବିସର୍ଜନ କରାଯିବ ବୋଲି ଠାକୁରାଣୀ ଏବଂ ଗାଉଣ୍ଟିଆ ସୂଚନା ଦେଇଛନ୍ତି। ତେବେ ଭତ୍ରା ସାହିରେ କନ୍ୟା ପକ୍ଷ ରହିଥିବା ବେଳେ ବଚରା ସାହିକୁ ବର ପକ୍ଷ କରାଯାଇଛି। ବଡ଼ ଓଲମା ଗ୍ରାମରେ 3 ବର୍ଷ ଥର ବେଙ୍ଗ ବେଙ୍ଗୁଲି ବାହାଘର ହୋଇଥିବା ଶୁଣିବାକୁ ମିଳୁଛି। ଡାବୁଗାଁ ବ୍ଲକରେ ଯଦି ଆସନ୍ତା 7 ଦିନ ମଧ୍ୟରେ ଜମିରେ ବର୍ଷା ନ ହୁଏ, ତେବେ ଧାନ ଚାଷ ନଷ୍ଟ ହେବା ସମ୍ଭାବନା ଦେଖାଦେଇଛି। ବର୍ଷା ଅଭାବ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଚାଷ କାମରେ ଶ୍ରମିକ ଭାବେ ନିୟୋଜିତ ଲୋକେ କାମ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ କିଭଳି ହେବ, ସେ ନେଇ ଶ୍ରମିକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଡାବୁଗାଁ ବ୍ଲକରେ ଥିବା ଜମିଗୁଡ଼ିକରେ ଜଳସେଚନର ସୁବିଧା କରାଯାଏ, ତେବେ ଚାଷୀମାନେ ବର୍ଷା ପାଣିକୁ ନିର୍ଭର ନ କରି ବର୍ଷକୁ ଦୁଇଥର ଚାଷ କରିବା ସହ ଆର୍ଥିକ ମାନଦଣ୍ଡ ସୁଧାରିବା ପାଇଁ ସୁଯୋଗ ମିଳିପାରିଥାନ୍ତା ବୋଲି ମତ ପ୍ରକାଶ ପାଉଛି। ତେଣୁ ପ୍ରଶାସନ ତୁରନ୍ତ ଚାଷ ଜମିରେ ଜଳ।